ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିବେକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବିବେକ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ଆଶ୍ୱିନ ମାସର ମଙ୍ଗଳବାର, ଏ ପ୍ରଥମ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାରରେ ମଙ୍ଗଳା ଠାକୁରାଣୀ ଆମର ଗ୍ରାମ ଦେବୀ ଗ୍ରାମ ସାରା ଟୋଟାଲ ବୁଲିକି ଭୋଗ ଖାଇବେ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ହେଉଛି। ଆପଣମାନେ ଜାଣିଥିବେ ଆଶ୍ୱିନ ମାସ, ଆଶ୍ୱିନ ମାସରେ ମଙ୍ଗଳା କେମିତି 4 ସପ୍ତାହକୁ, ମାନେ ମାସ, ଆଶ୍ୱିନ ମାସ ଗୋଟା ପ୍ରତି ମଙ୍ଗଳବାର ବାହାରକୁ ବାହାରି ଗ୍ରାମର ସବୁ ଘର ଘର ବୁଲି ଭୋଗ ପ୍ରସାଦ ଭୋଗ ଖାଇବେ, ଭୋଗ ଗ୍ରହଣ କରି ଗ୍ରାମବାସୀକୁ ଆଶୀର୍ବାଦ ଦେଇ ଚାଲିବେ। ଆପଣ ଜାଣିଥିବେ ଗାଁ ଗହଳି, ପ୍ରତି ଗାଁ ଗହଳିରେ ଏଇଟା ହୁଏ। ଟାଉନ୍ ଫାଉନ୍ରେ ତ ଏସବୁ ପର୍ବ ହୁଏନି, ପ୍ରତି ଗାଁ ଗହଳିରେ ଏସବୁ ପ୍ରକାର ପର୍ବ ହୁଏ। ଆଉ ଚାଲନ୍ତୁ ଆମେ ଦେଖିବା କେମିତି ପର୍ବ କେମିତି ପାଳନ କରାଯାଉଛି। ଆଉ ଇଏ ହେଉଛି ରାତିରେ, ରାତି ମିନିମମ୍ 11ଟା 12ଟା ଏମିତି ହେଇଯାଏ ବୁଲାବୁଲି ଭୋଗ ଖାଇଲା ବେଳକୁ। ଆଉ ନିଶା ରାତିରେ ଗ୍ରାମଦେବୀ ମଙ୍ଗଳା ମା ଆମର ବୁଲିବେ, ଗାଁରେ ଭୋଗ ଖାଇବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଠାକୁରାଣୀ ମା ଆସିଛନ୍ତି ଗାଧୋଇବାକୁ ନଈଠିକି। ଆଉ ସମସ୍ତେ ଅପେକ୍ଷା କରିକି ଅଛନ୍ତି ଭୋଗ ଧରିକି। ମା ଆସିଲେ ଗାଧେଇକି ତାଙ୍କୁ ପୁରା ସଜବାଜ କରିବେ, ପୁରା ପାଟରାଣୀ ସଜରେ ତାଙ୍କୁ ସଜେଇକି ପୁରା ଗାଁ ବୁଲିବାକୁ ନେବେ। ଚାଲନ୍ତୁ ଦେଖିବା ଟୋଟାଲ।
ଯିବନି ଧରୁନୁ।
ମୁଁ ଯିବି ନାହିଁ, ତାଙ୍କ କୁକୁଡ଼ାଟା ଧରିକି।
ଘରେ କେହି ନଥିବାରୁ ମୁଁ ଆମ ଦୁଆରେ କିନା ପିଣ୍ଡାରେ କିନା ଭୋଗ ଆଉ ଦୀପକୁ ଥୋଇକି ଠାକୁରଙ୍କୁ ଜଗିକି ବସିଛି। ମା ଆସିବେ, ଭୋଗ ଖାଇବେ, ସେଥିପାଇଁ ମୁଁ ଜଗିକି ବସିଛି। ଆଉ ମା ଆସିବେ ଏବେ, ଦେଖିବା ଆମେ ମା କେମିତି ଗାଁ ଯାକ ବୁଲୁଛନ୍ତି, ଭୋଗ ଖାଉଛନ୍ତି। ସାଙ୍ଗମାନେ, ପୂଜା ସାରିଦେଇ ଠାକୁରାଣୀ ତାଙ୍କ କୋଠିରେ ବସେଇ ଦେଇ ଭୋଗ ଟିକେ ପାଇ ସିଧା ଆସିକି ଘରେ। ବର୍ତ୍ତମାନ ଶୋଇବା କାମ ରହିଲା ବାକି, ଆଉ ସବୁ କାମ ଶେଷ। ଆପଣମାନଙ୍କୁ ଆମର ପର୍ବଟିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ଆଉ ଆପଣ ନେଇ ଚାଲନ୍ତୁ ଶୋଇବେ, ମୁଁ ବି ଯାଉଛି ଶୋଇବି। ବହୁତ ଜୋରେ ହାଲିଆ ଲାଗିଲାଣି, ନିଦ ଲାଗିଲାଣି। ପୁଣି ଦେଖା ହେବା ନେକ୍ସଟ ଅଧ୍ୟାୟରେ, ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଆଜି ଏତିକି, ଚାଲ।